ଆରମ୍ଭ ହେଲା ବୁଦାଖୁଣ୍ଟାର ସର୍ବମଙ୍ଗଳା ଜଗନ୍ନାଥଙ୍କ 29ତମ ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଔପଦା ବ୍ଲକରେ ଥିବା ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ଏକ ବହୁ ଚର୍ଚ୍ଚିତ ଗ୍ରାମ ବୁଦାଖୁଣ୍ଟା। ପଶ୍ଚିମ ଦେବଗିରି ପାହାଡ଼ର ପାଦଦେଶରେ ଥିବା ଏକ ଅଖ୍ୟାତ ପଲ୍ଲୀ ଗାଁ ବୁଦାଖୁଣ୍ଟା, ଯେଉଁଠି ଦିନେ ଚାଲିବାକୁ ରାସ୍ତାଟିଏ ନଥିଲା। ଗାଁ ଦାଣ୍ଡ ମଝିରେ ବହି ଯାଉଥିଲା ବର୍ଷା ଦିନରେ ଶ୍ରାବଣର ବାରିଧାରା। ଆଜି ସେହି ଗାଁ ଦାଣ୍ଡରେ ବିଜେ କରିଛନ୍ତି ସର୍ବମଙ୍ଗଳା ଜଗନ୍ନାଥ। ସେହିଦିନର ସେହି ଅନାମଧେୟ ପଲ୍ଲୀ ଗାଁ ଆଜି ପାଲଟି ଯାଇଛି ଦେବଭୂମିର ଗାଁ ବୁଦାଖୁଣ୍ଟା। ଆଜକୁ ପ୍ରାୟ 29 ବର୍ଷ ତଳେ ଏହି ଗାଁକୁ ପୁରୀ ଜିଲ୍ଲାର କାକଟପୁର ମା ମଙ୍ଗଳାଙ୍କ ପୀଠରୁ ଜଣେ ବ୍ରାହ୍ମଣ ରବୀନ୍ଦ୍ର କୁମାର ଦୀକ୍ଷିତ ଆସି ପହଞ୍ଚିଥିଲେ। ତାଙ୍କର ବଳିଷ୍ଠ ଉଦ୍ୟମରେ ସାଙ୍ଗକୁ ଗ୍ରାମବାସୀମାନଙ୍କର ଏକତା ଭାବ ବଳରେ ଏହି ପଲ୍ଲୀ ଗାଁ ବୁଦାଖୁଣ୍ଟା ପାଲଟି ଯାଇଛି ଦେବଭୂମିରେ। ପ୍ରତ୍ୟହ ଏଠାରେ ମା ମଙ୍ଗଳା ଏବଂ ଏହି ଜଗନ୍ନାଥଙ୍କର ମନ୍ଦିରରେ ପୂଜାର୍ଚ୍ଚନା ହୋଇଥାଏ। ପ୍ରତିବର୍ଷ ଫାଲ୍ଗୁନ 2 ଦିନଠାରୁ ଏଠାରେ ଉତ୍ସବ ପାଳିତ ହୋଇଆସୁଛି। 17 ତାରିଖ ଶନିବାର ସନ୍ଧ୍ୟାରୁ ଏକ ସୁସଜ୍ଜିତ ସୁନ୍ଦର ପରିପାଟିରେ ଏକ ବିଶାଳ ପଟୁଆରରେ ଶ୍ରଦ୍ଧାଳୁମାନେ ଯାଇ ବଡ଼ପୋଖରୀ ଦନ୍ତରସ୍ଥ ମହାଦେବ ପୋଖରୀରେ ଘଟ ଉତ୍ତୋଳନ କରି ଆସିଥିଲେ। 3 ଦିନ ବ୍ୟାପୀ ଅଖଣ୍ଡ ନାମଯଜ୍ଞ ସାଙ୍ଗ ଅନ୍ନଯଜ୍ଞ ଏଠିକାର ବିଶେଷତ୍ୱ। ପ୍ରତ୍ୟହ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ସୋର, ନୀଳଗିରି, ଭଦ୍ରକ, ମୟୂରଭଞ୍ଜ ଅଞ୍ଚଳର ଶ୍ରଦ୍ଧାଳୁମାନେ ଆସି ନିଜର ମନସ୍କାମନା ପୂରଣ ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି। 2 ବର୍ଷ ଧରି ବୁଦାଖୁଣ୍ଟା ସ୍କୁଲ ସମ୍ମୁଖ ପଡ଼ିଆରେ ବୁଦାଖୁଣ୍ଟା ମହୋତ୍ସବ ପାଳିତ ହୋଇଆସୁଛି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ସଭାରେ ଔପଦା ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବଡ଼ପୋଖରୀର ସରପଞ୍ଚ ସୁଭଦ୍ରା ନାୟକ, ପ୍ରତିଷ୍ଠାତା ଭବାନୀ ରବୀନ୍ଦ୍ର ଦୀକ୍ଷିତ, ରୂପାଥାଳିଆର ସମ୍ପାଦକ ଶିକ୍ଷାବିତ୍ ଅବସରପ୍ରାପ୍ତ ରାଜ୍ୟ ସମ୍ମାନିତ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଭାଇଚାରାର ନିଦର୍ଶନ ଏବଂ ଏକତାର ଅନ୍ୟ ଏକ ସମ୍ଭାର ଏହି ଦେବଭୂମିରେ ଅନୁଷ୍ଠିତ ମହୋତ୍ସବ ଦିନେ ଏହି କ୍ଷେତ୍ରକୁ ପର୍ଯ୍ୟଟନ କେନ୍ଦ୍ରସ୍ଥଳୀରେ ପରିଗଣିତ କରିପାରିବ ବୋଲି ମତବ୍ୟକ୍ତ ରଖିଥିଲେ। ସର୍ବମଙ୍ଗଳା ଜଗନ୍ନାଥ ଟ୍ରଷ୍ଟର ସଭାପତି ସନାତନ ବେହେରା, ସମ୍ପାଦକ ଉମାକାନ୍ତ ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଯୁବ ଶିକ୍ଷାବିତ୍ ଜ୍ଞାନରଞ୍ଜନ ବେହେରା। ପ୍ରାରମ୍ଭିକ ସୂଚନା ପ୍ରଦାନ ସହ ଧନ୍ୟବାଦ ଜ୍ଞାପନ କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।